ତେବେ ଆମ ସହିତ ଅଧିକ ଏନେଇ ଆଲୋଚନା କରିବା ପାଇଁ ଶୁଭଲକ୍ଷ୍ମୀ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, କେତେବେଳେ ଡିସଚାର୍ଜ ହେବେ ନବୀନ ପଟ୍ଟନାୟକ, ଏନେଇ କ'ଣ ସୂଚନା ରହିଛି ଏବଂ କ'ଣ ପରିସ୍ଥିତି ଆପଣ ହସ୍ପିଟାଲ ସମ୍ମୁଖରେ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ଯାହା ସୂଚନା ରହିଛି, ବର୍ତ୍ତମାନ ନବୀନ ସୁସ୍ଥ ଅଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗତକାଲି ଯେତେବେଳେ ଡିହାଇଡ୍ରେସନ ପାଇଁ ଅସୁସ୍ଥତା ଅନୁଭବ କରିଥିଲେ, ଆଉ ସେଥିପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କ୍ରିଟିକାଲ କେୟାର ମେଡିସିନ ପକ୍ଷରୁ ତାଙ୍କୁ ଚିକିତ୍ସା କରାଯାଇଥିଲା, ଆଉ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ସେ ସୁସ୍ଥ ହେଉଛନ୍ତି। 24 ଘଣ୍ଟା ପାଇଁ ତାଙ୍କୁ ଅବଜରଭେସନରେ ରଖାହେଇଛି। ଯେହେତୁ ଗତକାଲି 5ଟା 15ରେ ସେ ହସ୍ପିଟାଲରେ ଆଡମିଟ୍ ହେଇଥିଲେ, 24 ଘଣ୍ଟା ଅବଜରଭେସନ ଅର୍ଥାତ୍ ଆଜି ଅପରାହ୍ନରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି। ଆମେ ଦେଖିଥିଲେ ଜୁନ୍ ମାସରେ, ଗତ ଜୁନ୍ ମାସରେ ଯେମିତି ଆପଣ କହୁଥିଲେ ଯେ ସର୍ଭାଇକାଲ ଆଥ୍ରାଇଟିସ୍ ପାଇଁ ତାଙ୍କୁ ହସ୍ପିଟାଲ, ସେ ମୁମ୍ବାଇର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ସର୍ଜରୀ ହେଇଥିଲା। 21 ଦିନ ହସ୍ପିଟାଲରେ ରହିବା ପରେ ସେ ସୁସ୍ଥ ହେଇକି ଘରକୁ ଫେରିଥିଲେ। ଆଉ ବର୍ତ୍ତମାନ ପୁଣି ଥରେ ଆମେ ଦେଖୁଛେ, ଯଦିଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହିଛି, ଭଲ ରହିଛି ବୋଲି ଯାହା କୁହାଯାଉଛି, ତଥାପି ତାଙ୍କ ଉପରେ ନଜର ରଖାଯାଇଛି, ଅବଜରଭେସନରେ ସେ ବର୍ତ୍ତମାନ ଅଛନ୍ତି। ଗତକାଲି ମଧ୍ୟ ଯେତେବେଳେ ହସ୍ପିଟାଲରେ ସେ ଆଡମିଟ୍ ହେଇଥିଲେ, ତାର କିଛି ସମୟ ପରେ ଭିଡ଼ିଓ ବୁଲେଟିନ୍ ଜାରି କରାଯାଇଥିଲା, ଆଉ ନବୀନ ନିଜେ ମଧ୍ୟ ଡକ୍ଟରଙ୍କ ସହିତ ଆଲୋଚନା କରୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସେ ସୁସ୍ଥ ଅନୁଭବ କରୁଛନ୍ତି। କିନ୍ତୁ ମେଡିକାଲର ଯାହା ନିୟମ ରହିଛି, ଯେହେତୁ ସେ ଆଡମିଟ୍ ହେଇଥିଲେ, 24 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ନଜରରେ ରଖାଯିବ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଉନ୍ନତି କରୁଛି ତା ଉପରେ ନଜର ରହିବ। ତାପରେ ଯାହା ରହିଛି ଅପରାହ୍ନରେ ତାଙ୍କୁ ଡିସଚାର୍ଜ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି। ସ୍ୱସ୍ତିକା।
ନିହାତି ଭାବରେ ଶୁଭଲକ୍ଷ୍ମୀ, ଅପରାହ୍ନରେ ଡିସଚାର୍ଜ କରାଯିବା କଥା କୁହାଯାଉଛି, କିନ୍ତୁ ଅପେକ୍ଷା ରହିବ ଯେ ପୁରା ସୁସ୍ଥ ଅଛନ୍ତି କି ନାହିଁ ନବୀନ। ଏନେଇ ମେଡିକାଲ କର୍ତ୍ତୃପକ୍ଷ ତରଫରୁ କିମ୍ବା ଦଳର ନେତାଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି? ଧନ୍ୟବାଦ ଆଲୋଚନା ପାଇଁ।